ନମସ୍କାର, ମୁଇଁ ପ୍ରଭାତୀ ମିଶ୍ର ମୋର ସମ୍ବଲପୁରୀ ରନ୍ଧାବଢ଼ା ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ କୁନ୍ଦୁରୁର ଗୋଟେ ରେସିପି ବନାମା। ଆଉ ଇ କୁନ୍ଦୁରୁ ଆମର୍ ସବୁ ସିଜନ୍ରେ ଆମକୁ ମିଳିପାରୁଛି। ତ ଆମେ କୁନ୍ଦୁରୁକେ ଆଜି କେନ୍ତା କରି ଗୋଟେ ନୂଆ ଷ୍ଟାଇଲ୍ରେ ବନାମା ସେଟା ଦେଖିବେ। ଆଉ ଏଥିର୍ଲାଗି ଦରକାର ହେଇଛି ଆମର୍, ମୁଁ ଏଟାକେ ବେସର କର୍ମି, ସେଥିର୍ଲାଗି ଗୋଟେ ଶୁଖା ଲଙ୍କା ଦେଇଛେ, ଗୋଟେ କଞ୍ଚା ଲଙ୍କା, କିଛି ରସୁଣ ଆଉ ସୋରିଷ। ରସୁଣଟା ସବୁଥି ପଡ଼ଲେ କାଁ ହେସି, ଆମର୍ ବ୍ଲଡ଼ କୋଲେଷ୍ଟ୍ରଲ୍ କମେଇ ଦେସି। ସେଥିର୍ଲାଗି ଖାଦ୍ୟରେ ଆମର୍ ରସୁଣ ଟିକେ ରହିବା ନିହାତି ଆବଶ୍ୟକ। ତ ମୁଇଁ ଏବେ ଏଇ ବେସରକେ ବାଟି ନେମି ଆଉ ଏ ବେସର ସଙ୍ଗେ ମୁଇଁ ଟମାଟୋ ଦୁଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ କୁନ୍ଦୁରୁକେ ମୁଇଁ ଏକଦମ ପତଲା ପତଲା କରି କାଟିକରି ବେସର ବନାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ମୋର୍ କୁନ୍ଦୁରୁ ବେସର। ଦେଖୁନ୍, ଏବେ ମୋର୍ କୁନ୍ଦୁରୁ କାଟବାର୍ ହେଇଗଲା। ଆଉ ଗୋଟେ ଗୋଟେ କୁନ୍ଦୁରୁକେ ମୁଇଁ 8ରୁ 10 ଫାଳ କରିଛେ, ଏକଦମ ପତଲା ପତଲା କରି କାଟି ନେଇଛେ। ଆଉ ମୋର୍ ବେସରକେ ମୁଇଁ ବାଟିଛେ, ପୁରା ପାଲିସ୍ କରି ଚିକଣ କରି ବାଟିଛେ। ତ ଏବେ ମୁଇଁ ଇଟା ରାନ୍ଧବା ଷ୍ଟାର୍ଟ କରମି। ଏବେ ଆମେ କରେଇ ଗ୍ୟାସ୍ ଅନ୍ କରି କରେଇଟେ ବସାମା। ମୁଁ ଏବେ ଗୋଟେ କରେଇଟେ ବସେଇଦେଲି। ଆମକୁ କମ୍ ତେଲରେ ବନାବାର ଅଛି, ସେଥିର୍ଲାଗି ଆମେ କାଁ କର୍ମା, କରେଇରେ କିଛି ପାଣି ଦେଇଦେମା। ପାଣି ଦେଇ ସାରିଲା ପରେ ଆମେ କାଁ କର୍ମା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେମା, ଯେତ୍କି କୁନ୍ଦୁରୁରେ ଲାଗ୍ବା। ତାପରେ ଆମେ କାଁ କର୍ମା, ଆମର୍ କରେଇ ଗରମ ହେଇଥିଲା ତ ପାଣି ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଆମେ ଇ କୁନ୍ଦୁରୁକେ ଏଥିରେ ପକେଇଦେମା। କୁନ୍ଦୁରୁ ପକେଇ ସାରିଲା ପରେ ଆମେ ଏଥିରେ ଟିକେ ହଳଦୀ ପାଉଡ଼ର ଦେଇଦେମା। ଲୁଣ ଆଉ ହଳଦୀ ପାଉଡ଼ର ଦେଇକରି ଏଟାକେ 5ରୁ 7 ମିନିଟ୍ ତକ୍ ସିଝେଇଦେମା। ଆଉ ଏଥିରେ ଏବେ ଆମେ ଗୋଟେ କଭରଟେ ଦେମା, ଯେନ୍ଟାକି ଆମର୍ କୁନ୍ଦୁରୁ ଭଲସେ ସିଝିଯିବା। ଏଟାକେ ଆମେ 5 ମିନିଟ୍ ଛାଡ଼ିଦେମା। ଏଟା ସିଝିଲା ପରେ ଆମେ କୁନ୍ଦୁରୁକେ ରାନ୍ଧମା। ଏଟା ଏକଦମ ଇଜି ପ୍ରୋସେସ୍, ଯେନ୍ମାନେ ନୂଆ ରାନ୍ଧୁଛନ୍ ବି ଶିଖବେ। ଆଉ କମ୍ ତେଲରେ ହେସି ଆଉ ଏସିଡ଼ିଟି ନାଇଁ ହୁଏ। ଆଉ ଆମର୍ କଞ୍ଚା କୁନ୍ଦୁରୁ, ଯେନ୍ମାନେ ଛୋଟ ଛୋଟ କଷି କୁନ୍ଦୁରୁ ଗଛ ତୋଳି ଆଣିକରି ଯଦି ପାଇଲେ ଫ୍ରେଶଟା ଖାଇଲେ, ଯାହାକେ ଭୋକ ନାଇଁ ହଉଥାଏ, କଞ୍ଚା କୁନ୍ଦୁରୁ କଷିଟା ଏକଦମ ଖାଇଲେ ଭୋକ ବେଶୀ ହେସି। ଯାହା ତାର୍ ମାନେ ଡାଇଜେଷ୍ଟ ନି ହଉଥାଏ ଆର୍ ଭୋକ ନାଇଁ ହଉଥାଏ, ସେମାନଙ୍କ ଭୋକ ହେସି କଞ୍ଚା କୁନ୍ଦୁରୁ ଛୋଟଟା କଷିଟା ଖାଇଲେ। ଆଉ ଆମେ ଏଟାକେ ଟିକେ ସିଝିଗଲା ପରେ ରାନ୍ଧମା। ଚାଲୁନ୍ ଟିକେ ଚେକ୍ କରିଦେମା ଆମର୍ କୁନ୍ଦୁରୁ କେନ୍ତା ହେଇଛି। ଦେଖୁନ୍, ଏଇଟା ଏବେ ଫୁଟବାକେ ଲାଗିଛି, ମାନେ ପାଣିଟା ଫୁଟୁଛେ, କୁନ୍ଦୁରୁ ଆମର ସିଝି ଆସିଲାନ। କେନ୍ତା ଚେକ୍ କରିବେ? ଗରମଟା ହାତେ ତ ନାଇଁ ଧରନ୍, ତ ଆମେ ଏଇ ଚାମଚରେ କାଁ କର୍ମା, ଟିକେ ସାଇଡ଼୍କେ ଆନିକରି ଏନ୍ତା ଟିକେ ଦବେଇ ଦେଲେ ଚାମଚରେ ଜଣା ପଡ଼ବା। ଯଦି ଏଇଟା ଏନ୍ତା ଦବିଗଲା ତ ଜାନବେ ଯେ କୁନ୍ଦୁରୁ ସିଝିଗଲା ବୋଲିକରି। ଆଉ ଡାଇରେକ୍ଟ ହାତେ ଆଣିକରି କଲେ ହାତ ଜଳିଯିବା। ତ କୁନ୍ଦୁରୁ ଆମର ଏବେ ସିଝି ଆସିଲାନ। ତାପରେ ଆମେ ଯିମା ଆମର ନେକ୍ସଟ ପ୍ରୋସେସ୍। ତ ଆମର କୁନ୍ଦୁରୁ ଏବେ ସିଝିଗଲାନ, ଆମେ ଏବେ ତାକେ କଢ଼େଇରୁ ବାହାର କରିଦେମା। ପୁରା ସିଝିଗଲାନ, ଦେଖିପାରୁଛନ୍ ଆମର ପାଣି ପୁରା ସବୁ ସୁପ୍ କରିଗଲା, ବେଶୀ ପାଣି ନାଇଁ ରହି, କୁନ୍ଦୁରୁ ପୁରା ସିଝିଗଲାନ।
ଆଉ ସବୁବେଲେ ମସଲା ନାଇଁ ଖାଇକରି ଏନ୍ତା ବେସର ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଆମେ ଏବେ ଗୋଟେ ଜାଗାରେ ଏଟାକେ କାଢ଼ିଦେମା। ଏଇଟା କାଢ଼ି ସାରିଲା ପରେ ଇ କଢ଼େଇକେ ଯଦି ଆମେ ଏବେ ଇ କଢ଼େଇକେ ଆମେ ସିଝା ହେଇଛେ ଏଥିରେ, ତ ଏଇଟାକେ ଡାଇରେକ୍ଟ ବସେଇଦେଲେ ଏଇଟା ସବୁ ପୋଡ଼ିଯିବା। ତ କଢ଼େଇକେ ଟିକେ ପାଣି ଦେଇକରି ଆମେ ସାମାନ୍ୟ ଟିକେ ପାଣି ଦେଇକରି ଏଟାକେ ଧୋଇ ନେମା। ତାପରେ ଆମେ ଫେର୍ କଢ଼େଇ ବସାମା। ଏଇଟା ବହୁତ କମ୍ ଟାଇମ୍ରେ ହେବା ଆଉ ଟେଷ୍ଟି ବି ହେବା। ତ ଆମେ ଏବେ ଏଥିରେ ଦେଇଦେମା ରିଫାଇନ୍ ତେଲ। ଏଥିରେ ଦେମା ଆମେ ରିଫାଇନ୍ ତେଲ। ତେଲ ବି ବେଶୀ ନାଇଁ ଲାଗେ, କମ୍ ଦେମା। ଆଉ ଏଇଟା ମୁଇଁ କେନ୍ତା କରି ବନଉଛେଁ ଆପଣମାନେ ଦେଖୁଥାଉନ୍ ଆର୍ ଏନ୍ତା କରି ବନାବେ ଆଉ ଖାଇବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମୋତେ ଜଣାବେ। ତ ତାପରେ ଆମେ ଦେଇଦେମା ଏଥିରେ ଆମର୍ ବାଟି କରି ରଖିଥିବା ବେସରକେ। ଗିନାରେ ଟିକେ ପାଣି ଦେଇ ଦେଇ ଧୁଇ ଧୁଆ କରି ଏନ୍ତା କରି ସେଟା ଦେଇଦେମା। ମସଲା ମୋର୍ ଭାଜବାର୍ ଲାଗି ବେଶୀ ଟାଇମ୍ ଲାଗ୍ସି, କିନ୍ତୁ ବେସର ଭାଜବାକେ ବେଶୀ ଟାଇମ୍ ନାଇଁ ଲାଗେ କି ବାଟବାକେ ବି ବେଶୀ ଟାଇମ୍ ନାଇଁ ଲାଗେ। ଏଥିରେ ମୁଇଁ ଗୋଟେ ଟମାଟୋ ଦୁଇଟା ନେଇଥିଲି, କିନ୍ତୁ ମୋତେ ବେଶୀ ଖଟା ଲାଗ୍ବା ବି ଲାଗ୍ଲା, ତ ମୁଇଁ ଗୋଟେ ଟମାଟୋ ଏଥିରେ ଦେଇଛି। ବେସର ସାଙ୍ଗେ ସେଟାକେ ଭାଜି ଦେଇଛେ। ଆଉ ଏଥିରେ ଦେମା ଆମେ ଟିକେ, ଆମେ ଦେଇଥିଲା ସିଝା ବାଟି ହଳଦୀ, ତ ବେସରରେ ଲାଗ୍ବା ଲାଗି କମ୍ କରି ଟିକେ ହଳଦୀ ପାଉଡ଼ର ଦେଇଦେମା। ଆଉ ମିର୍ଚା ମୁଇଁ ବାଟିଥିଲି, ଶୁଖାଟା କଞ୍ଚାଟା ଦୁଇଟା ବାଟିଥିଲି, ସେଥିର୍ଲାଗି ମୁଇଁ ଏଥିରେ ଆଉ ମିର୍ଚା ଗୁଣ୍ଡ ନାଇଁ ଦେଇ। ବେସର ଫୁଟି ଆସିଲେ କି ଏଇଟା ହେଲେ କେତେ ଗୋଟେ ବଢ଼ିଆ ବାସ୍ନା ତାର ଆଏସି। ଏଇଟା ଆମର୍ ବେସର ଭଜା ଦେଖୁନ୍ ପୁରା ହେଇଗଲା। ତାପରେ ଆମେ ଦେଇଦେମା ଏଥିରେ ଆମର୍ କୁନ୍ଦୁରୁ, ଖାଲି କୁନ୍ଦୁରୁ, ଏଥିରେ ଆମେ କିଛି ମିକ୍ସ ନାଇଁ କରି, ଆଳୁ ନାଇଁ କି କିଛି ନାଇଁ। ତାପରେ ଆମେ କୁନ୍ଦୁରୁକେ ବେସର ସାଙ୍ଗେ ଭଲ କରି ଟିକେ ମିଶେଇ ଦେମା। ଦେଖିପାରୁଛନ୍, ବେସର ସାଙ୍ଗେ କୁନ୍ଦୁରୁ ଭଲସେ ମିଶିଗଲା। ତାପରେ ଆମେ ଏଟାକେ 7 ମିନିଟ୍, 5ରୁ 7 ମିନିଟ୍ ଖଣ୍ଡେ ଏଟାକେ ଆମେ ଫେର୍ ଫୁଟବାକେ ଦେମା। ଏଥିରେ ଆମେ ଫିର୍ ଟିକେ କମ୍ କରି ପାଣି ଦେଇଦେମା, ଯେନ୍ଟାକି ଆମର୍ ବେସରଟା ଭଲସେ ଫୁଟିଯିବା। ଦେଖିପାରୁଛନ୍, ଆମର କୁନ୍ଦୁରୁ ବେସର ଏବେ ଫୁଟିଗଲେ ଏଇଟା ରେଡ଼ି ହେଇଯିବା। ତାପରେ ଆମେ ଏଟାକେ ଟିକେ ପରଜି ଦେମା ଉପରେ। କାଁ କରିକି ମୁଇଁ ତେଲରେ ଜିରା କି ସୋରିଷ କିଛି ନାଇଁ ଦେଇ, ଆଉ ବେସରରେ ସବୁବେଳେ ପଛେ ଟିକେ ପରଜି ଦେଲେ ସୁନ୍ଦର ଦିଶସି ଆର୍ ଭଲ୍ ବି ଲାଗ୍ସି। ଏଟାକେ ଆମେ ଏବେ 5ରୁ 7 ମିନିଟ୍ ଫୁଟବାକେ ଛାଡ଼ିଦେମା। ଦେଖୁଛନ୍, ଏବେ ମୋର କୁନ୍ଦୁରୁ ବେସର ପୁରା ରେଡ଼ି ହେଇଗଲା ଫୁଟିକରି। ଆଉ ଏଟାକେ ଆମେ ଗୋଟେ ଦେଖୁନ୍, ଏତ୍କି ଯେ ଯେତ୍କି ଝୋଳ ଖାଇବେ ସେତ୍କି ରଖିବେ। ଏଇଟା ଆମେ ଭାତରେ ଖାଇମୁ, ତ ଟିକେ ଟିକେ ଝୋଳ ଝୋଳ ଅଛି। ତ ଏବେ ମୋର କୁନ୍ଦୁରୁ ବେସର ରେଡ଼ି ହେଇଗଲା। ଆରୁ ଏନ୍ତା କରି ଆପଣମାନେ ବନାବେ। ଏବେ ମୁଇଁ ତାକେ ଗୋଟେ ଅଲଗା ଜାଗାରେ କାଢ଼ି ନେଉଛେ ଆଉ ଫେର୍ ଟିକେ କଢ଼େଇକେ ଧୋଇ ଦଉଛେ। ମୁଁ ଏବେ ବେସରକେ ଟିକେ ପରଜି ଦେମି।
ବେସରରେ ଯଦି ଘିଅ ଟିକେ ଦେବେ, ତାର ଟେଷ୍ଟ ବହୁତ ଭଲ ଲାଗ୍ସି। ତ ଏଥିର୍ଲାଗି ମୁଇଁ ନେଇଛେଁ ଏଇଟା ଘିଅ। ଘିଅ ଟିକେ ଗରମ ହେଲା ପରେ ଆମେ ଏଥିରେ ଦେମା ଜିରା। ଦେଇଦେମା ଜିରା। ଜିରା ଫୁଟିଗଲା ପରେ ଶୁଖା ଲଙ୍କା ବା ଶୁଖା ମିର୍ଚା ଦୁଇଟା। ବେସରରେ ଘିଅଟା ତାର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଲାଗ୍ସି, ବାସ୍ନା ବି ଭଲ୍ ହେସି। ଆଉ ମୁଁ ହେଟା ଦେଇଛେଁ ଆମର କାଣା କି ଗୋବର୍ଦ୍ଧନ ଘିଅ ଟିକେ ଦେଇଛେଁ ସେଟା ମୁଇଁ। ଆଉ ଏଥିରେ ଦେଇଦେମା ଆମେ ଟିକେ ମେସିଙ୍ଗା ପତ୍ର। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏଟା ଆମର ରେଡ଼ି ହେଇଗଲା। ଏବେ ଆମେ ବେସର ଉପରେ ଏଟାକେ ଘିଅ, ଭେସୁଙ୍ଗା ପତର ଆଉ ଜିରାକେ ପକେଇଦେମା ଆଉ ଏଟାକେ ପରଝିଦେମା। ଏଇଟା ଏନ୍ତା କରି ରାନ୍ଧିଲେ ଏଇଟା ବହୁତ ଟେଷ୍ଟ ଲାଗ୍ସି। ଆଉ ପରଝି ଦେଲେ ବେସର ଦେଖବାକେ ବି ସୁନ୍ଦର ଲାଗ୍ସି ଆର୍ ଖାଇବାକେ ବି ଭଲ୍ ଲାଗ୍ସି। ଆଉ ଯଦି ତେଲରେ ଦେଇଦେବେ ସୋରିଷ ଜିରା ବେଲେ ସେଟା ଫୁଟିଗଲେ ଦବି ଯାଏସି, ଦବିଗଲେ ଭଲ୍ ନାଇଁ ଲାଗେନ। ତ ଆପଣମାନେ ଦେଖିପାରୁଛନ୍, ମୋର୍ କୁନ୍ଦୁରୁ ବେସର ପୁରା ରେଡ଼ି ହେଇଗଲା। ଦେଖିଲେ, ଏନ୍ତା କରି ବନାବେ, ଖାଇବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଦେଖିପାରୁଛନ୍, କୁନ୍ଦୁରୁ ବେସର କଲର୍ କେତେ ବଢ଼ିଆ ହେଇଛେ। ଆଉ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ରଖ୍ଲି। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କର ପାଖେ କିଛି ନୂଆ ପୁରୁଣା ରେସିପି ନେଇକରି ଫେର୍ ପହଞ୍ଚୁଛେଁ। ସେତ୍କି ବେଲେ ତକ ରହିଲି, ନମସ୍କାର।